ମହାଦୀପ ଉଠିବ?
ମନ୍ଦିର ହଉଛି 1990 ମସିହାରେ ମନ୍ଦିର ସ୍ଥାପିତ ହେଇଥିଲା। ମନ୍ଦିର ପ୍ରତ୍ୟେକ ବର୍ଷ ଆମର ଜାଗରକୁ 700 800 ଲୋକ ପାଇଁ ଖାଇବା ପିଇବା କରାଯାଏ। ସକାଳ ବେଳା ଖାଇବା ପିଇବା ମଧ୍ୟାହ୍ନ ସମୟ ହେଇଯାଇଛି। ଆଉ ବର୍ତ୍ତମାନ ସେପଟେ ଆମର ଭଜନ ଚାଲିଛି, ଭଜନ ଚାଲିଛି। ଏବେ ଟିକେ ବହୁତ ଲୋକ ଗହଳି ଅଛି, ଲୋକ ଆପଣ ଦେଖିପାରିବେ। ଆଉ ଏ ବର୍ଷର ମୁଖ୍ୟ ହେଲା ଆମର ଗୋଟେ ପିତ୍ତଳ ଦୀପ ଟିକେ କରିଛୁ। ଏବେ ଦୀପର 10 କିଲୋ ଘିଅର ରହିବା ପାଇଁ କାପାସିଟି ଅଛି। ଏଇସବୁ ଚାଲିଛି। ଆଉ
କାର୍ଯ୍ୟକ୍ରମ ତ ସକାଳୁ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତାପରେ ବର୍ତ୍ତମାନ ଏବେ ରୁଦ୍ରାଭିଷେକ ହବ। ହେଇସାରିଲା ପରେ ତାପରେ ମହାଦୀପ ଉଠିବା ବନ୍ଦୋବସ୍ତ ହବ। ତାପରେ ହରିହାଟ ହବ। ହରିହାଟ ହେଇସାରିଲା ପରେ ଯାଇକି ମହାଦୀପ ଉଠିବ। ମହାଦୀପ ଉଠି ଉଠି ତଥାପି ରାତି 12ଟା ହେଇଯିବ। ଆମର ଇଏ ହଉଛି 35 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ। ମହାଦେବ ମନ୍ଦିର ହବା 35 ବର୍ଷ ହେଇଯିବ। ତା ପୂର୍ବରୁ ମା ମଙ୍ଗଳାଙ୍କ ମନ୍ଦିର ଥିଲା।
ପ୍ରଣାମ। ଯାହା ହଉ, ଆଜି ଶିବ ପାର୍ବତୀଙ୍କର ଯେହେତୁ ବିବାହ ଉତ୍ସବରେ ଆଜି ଶିବରାତ୍ରିଟି ପାଳନ କରାଯାଉଛି। ଲକ୍ଷ ଲକ୍ଷ ଲୋକ, ପୁରୁଷ କଣ, ସ୍ତ୍ରୀ କଣ, ମହିଳା କଣ, ଝିଅମାନେ କଣ, ବହୁତ ପ୍ରତ୍ୟେକ ସମସ୍ତେ ପାଳନ କରନ୍ତି। କାରଣ ଶିବଙ୍କର ମହିମା ଏତେ, ତାଙ୍କ ମହିମାରେ ଆଜି ପୃଥିବୀ ଚାଲିଛି। ସେଇଥିପାଇଁ ଆଜି ମହାଶିବରାତ୍ରିର ପାଳନ ହେଉଛି।
12 ବର୍ଷ ହବ। ଇଏ 12 ବର୍ଷ ଆଗରୁ ଏ ମନ୍ଦିର ଅଛି, କିନ୍ତୁ କହିହେବନି। ଇଏ ଠାକୁର ହେଉଛନ୍ତି ବହୁତ ପ୍ରତ୍ୟେକ ଠାକୁର, କିନ୍ତୁ ଲୋକ ଆକୁ ଟିକେ ସାହାଯ୍ୟ କରିବା ଦ୍ୱାରା ହିଁ ମନ୍ଦିର ଟିକେ ଇଏ ହେଉଛି। ଆଜି ହେଉଛି ମହାଶିବରାତ୍ରି। ଆଉ ଲୋକଙ୍କର ମାନେ ଯିବା ଆସିବା ଲାଗି ରହିଛି। ମୋ ନାମ ହେଉଛି ଜିଗେଶ୍ୱର।
ମହାକାଳେଶ୍ୱରଙ୍କ ପାଖରେ ମହାଦୀପ ଉଠିବ ଦିନ ରାତି 11ଟାରେ। ବହୁ ଆଡ଼ମ୍ବରରେ ଚାଲିଛି। ଆଜିକି 10 ବର୍ଷ ହେଲା ପ୍ରଭୁ ମହାକାଳେଶ୍ୱର ସ୍ଥାପନ ହେଇଛନ୍ତି। ତାଙ୍କ ସାଙ୍ଗରେ ସିଦ୍ଧେଶ୍ୱର ବାବା ବି ଅଛନ୍ତି। ଆଜି ଯୋଉ ମହା ଆଡ଼ମ୍ବରରେ ଚାଲିଛି, ଏଠି ମା ଭଉଣୀମାନେ କେତେ ଦୀପ ଜାଳିକିରି ବସିଛନ୍ତି। ସେ ତାଙ୍କର ସେମିତି କୃପା ଲାଭ କରନ୍ତୁ। ସେ ଶ୍ମଶାନରେ ରୁହନ୍ତି, ତାକୁ ଯେତେ ଆଦରରେ ମାଗାଯାଏ ସେ ସେତେ ଆଦରରେ ଦିଅନ୍ତି। ଏଇ ଓଡ଼ିଶାବାସୀ ଆଜି ଓଡ଼ିଶା ସାରା ଆମର ସମସ୍ତେ ମହାଦୀପ ଉଠେଇବେ। ଓଡ଼ିଶା ସାରା ସବୁ ଭକ୍ତମାନେ ଶିବ ମନ୍ଦିରରେ ଆଜି ଭକ୍ତର ପରିଚୟ ଦେଇଛନ୍ତି।
ଏଇଟା ବିଶ୍ୱ ପ୍ରସିଦ୍ଧ ଜାଗର ଯାତ୍ରା। ସମସ୍ତେ ଆଜି ମା ଭଉଣୀ ସମସ୍ତେ ଆଜି ଉଜାଗର ରହିକି ଶିବଙ୍କ ପ୍ରାର୍ଥନା କରି ଏ ସଂସାରରୁ କେମିତି ଦୁଃଖ ଦୂର କରି ଆଗାମୀ ଦିନରେ କେମିତି ରହିବେ, ସେଇଆ କାମନା କରି ଆଜି ମହାଦୀପ ଉଠିବା ପାଇଁ ସମସ୍ତେ ଆଜି ଉପସ୍ଥିତ।
ମହାଦୀପ କେତେବେଳେ ଉଠିବ?
ଆମର 11ଟା।